ଲକ୍ଷାଧିକ ଟଙ୍କାର ଖଇର କାଠ ବୋଝେଇ ପିକଅପ୍ ଭ୍ୟାନ ଜବତ, କାଠ ମାଫିଆ ଓ ଡ୍ରାଇଭର ଫେରାର। ପାଟଣାଗଡ଼ ବନ ବିଭାଗ ବିପୁଳ ପରିମାଣର ଖଇର କାଠଗଣ୍ଡି ବୋଝେଇ ଏକ ପିକଅପ୍ ଭ୍ୟାନକୁ ଜବତ କରିଥିବା ବେଳେ ମୌକା ଦେଖି ଘଟଣାସ୍ଥଳରୁ କାଠ ମାଫିଆ ଓ ଡ୍ରାଇଭର ଫେରାର ମାରିଛନ୍ତି। ସୂଚନାରୁ ପ୍ରକାଶ ଯେ ପାଢେଲ ସେକ୍ସନରେ ବିପୁଳ ପରିମାଣର ଖଇର କାଠ ବୋଝେଇ ଏକ ପିକଅପ୍ ଭ୍ୟାନ ଦ୍ୱାରା ଅନ୍ୟ ଜିଲ୍ଲାକୁ ଚୋରାଚାଲାଣ ହେଉଥିବା ଖବର ରେଞ୍ଜର ଆନନ୍ଦ ଚନ୍ଦ୍ର ବିଶି ବିଶ୍ୱସ୍ତ ସୂତ୍ରରୁ ପାଇଥିଲେ। ଏହାପରେ ରେଞ୍ଜର ଶ୍ରୀ ବିଶିଙ୍କ ନେତୃତ୍ୱରେ ଏକ ଟିମ୍ ପଦ୍ମପୁର ରାସ୍ତାରେ ଥିବା ଗୌଡ଼ପାଲି ଗାଁ ନିକଟସ୍ଥ ପେଟ୍ରୋଲ ପମ୍ପର ଅନତି ଦୂରରେ ଥିବା ଜନୈକ ବ୍ୟକ୍ତିଙ୍କ ଧାନଖଳା ଭିତରେ ଥିବା ଖଇର କାଠ ବୋଝେଇ ପିକଅପ୍କୁ ଚଢ଼ାଉ କରି ଜବତ କରିଥିଲେ। ଘଟଣାସ୍ଥଳରୁ ଡ୍ରାଇଭର ଓ ବେଆଇନ କାଠ ବ୍ୟବସାୟୀ ମୌକା ଦେଖି ଫେରାର ମାରିଥିଲେ। ଏହାପରେ ବନ ବିଭାଗ ଉକ୍ତ କାଠ ବୋଝେଇ ପିକଅପ୍ ଭ୍ୟାନ ନମ୍ବର OD 03799କୁ ଜବତ କରି ପାଟଣାଗଡ଼ କାର୍ଯ୍ୟାଳୟ ଆଣିଥିଲା। ଉକ୍ତ ଜବତ ଖଇର କାଠର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ବନ ବିଭାଗ ପକ୍ଷରୁ ଜଣାପଡ଼ିଛି। ଏହି ଚଢ଼ାଉ ସମୟରେ ପାଢେଲ ସେକ୍ସନଙ୍କ ସମେତ ଫରେଷ୍ଟର ପ୍ରିୟବ୍ରତ ନାୟକ, ପାରାଷ୍ଟାଫ ବାବୁଲାଲ ସିଂ, ଉତ୍ତମ ସିଂ, ମୋହନ ସାହୁ, ରବୀନ୍ଦ୍ର ବେହେରା ପ୍ରମୁଖ ସାମିଲ ଥିଲେ। Bureau report, AKN news.